ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଓଡ଼ିଶା ରେଳବାଇ ଇତିହାସରେ ବାଲେଶ୍ୱର ବାହାନଗା ବଜାର ରେଳ ଷ୍ଟେସନର ରେଳ ଦୁର୍ଘଟଣା ଭାରତ ସରକାରଙ୍କ ପାଇଁ ଏକ ଆହ୍ୱାନ ପାଲଟିଛି। ରେଳବାଇ ଏକ କେନ୍ଦ୍ର ସରକାରଙ୍କ ବିଷୟ ହୋଇଥିବାରୁ ଏହାର ଦୋଷ ତ୍ରୁଟି ରାଜ୍ୟ ସରକାରଙ୍କ ମୁଣ୍ଡରେ ପଡ଼ିବ ନାହିଁ। ଓଲଟି ରାଜ୍ୟବାସୀ ରାଜ୍ୟ ସରକାରଙ୍କ ଦୋଷ ତ୍ରୁଟି ନିଜ ଅଜାଣତରୁ ଯଦିଓ ଧରିବାକୁ ଯାଇଥାନ୍ତେ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେସ୍କ୍ୟୁ ଅପରେସନ୍ ଶେଷ ହେବା ପୂର୍ବରୁ ରାଜ୍ୟ ସରକାରଙ୍କୁ ପ୍ରଶଂସା କରି ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରେସ୍କ୍ୟୁ ଅପରେସନରେ ରାଜ୍ୟ ସରକାରଙ୍କର ସହଯୋଗ ଠିକ୍ ରହିଛି, କୌଣସି ଗୋଟିଏ ବି ଜୀବନ ରାଜ୍ୟ ସରକାର ହାନି ହେବାକୁ ଦେବେ ନାହିଁ, ଏହି ମର୍ମରେ ଟେଲିଫୋନ୍ କରି ପ୍ରଧାନମନ୍ତ୍ରୀଙ୍କୁ ନବୀନ ଅବଗତ କରାଇଥିଲେ। ତେବେ ଏତେ ବଡ଼ ଦୁର୍ଘଟଣାରେ ଦୋଷୀ କିଏ ଖୋଜିବା ପୂର୍ବରୁ ରେଳବାଇ ସିଗ୍ନାଲ ତ୍ରୁଟିକୁ ଦାୟୀ କରିଥିବା ବେଳେ ଏହା ତାଙ୍କ ଅପାରଗତାର ପ୍ରମାଣ ସ୍ୱରୂପ ନିଜେ ସାମ୍ନାକୁ ଆଣିଛନ୍ତି। ଏଣୁ କଂଗ୍ରେସଠାରୁ ଆରମ୍ଭ କରି ବାମପନ୍ଥୀ ବିରୋଧୀ ଦଳଗୁଡ଼ିକ ରେଳମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ନୈତିକତା କଥା ଛାଡ଼ନ୍ତୁ, ଅବହେଳା କାରଣରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି। ବିରୋଧୀ ଆହୁରି କହିଛନ୍ତି, କେନ୍ଦ୍ର ନେତୃତ୍ୱାଧୀନ ବିଜେପି ସରକାର ବାହାନାଗା ରେଳ ଦୁର୍ଘଟଣା ପ୍ରସଙ୍ଗରେ ଯେତିକି ସମ୍ବେଦନଶୀଳ ହେବା କଥା ତାହା ନ ହୋଇ କେବଳ ପ୍ରଚାର ରାଜନୀତି କରୁଛି। ଏଣୁ କେନ୍ଦ୍ରର ପ୍ରଚାର ସର୍ବସ୍ୱ ବିଜେପି ସରକାରକୁ ସ୍ୱୟଂ ଈଶ୍ୱର ପାନେ ଦେଇଛନ୍ତି। ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ମାତ୍ର 3 ମାସ ପୂର୍ବରୁ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ସମ୍ବଳିତ ଆଣ୍ଟି କଲିଜନ ବ୍ୟବସ୍ଥା ବ୍ୟବହାର କରାଯାଇଥିବା ପ୍ରଚାର କରିଥିଲେ, ଯାହାକୁ କବଚ ବୋଲି କେନ୍ଦ୍ର ସରକାରଙ୍କ ରେଳ ମନ୍ତ୍ରାଳୟ କହୁଛି। ମାତ୍ର ଏହାର ବ୍ୟବହାର ସାରା ଦେଶରେ ମାତ୍ର 2%ରୁ କମ୍। ଏଣୁ ବାହାନାଗା ବଜାର ଷ୍ଟେସନ ରେଳ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଥାନ୍ତା ଯଦି ସେଠାରେ କବଚର ଉପଯୋଗ ହୋଇଥାନ୍ତା। ମାତ୍ର ସେ କବଚ ସେଠାରେ ବ୍ୟବହାର ହୋଇନଥିଲା। ଦେଶର ରେଳ ମାନଚିତ୍ରରେ ମାତ୍ର 2% କବଚ ବ୍ୟବହାର ହେଉଥିବା ବେଳେ ଦେଶ ସାରା ଏହାର ବ୍ୟବହାର କରାଯାଉଥିବା ପ୍ରଚାର କରିବା ଏବେ କେନ୍ଦ୍ର ସରକାରଙ୍କୁ ମହଙ୍ଗା ପଡ଼ିଛି। କେବଳ ସେତିକି ନୁହେଁ, କେନ୍ଦ୍ର ସରକାରଙ୍କ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ହେଉ କିମ୍ବା ମେଟ୍ରୋ ଏକ୍ସପ୍ରେସ୍ ପାଇଁ ଯେଉଁ ପ୍ରଚାର କରାଯାଉଛି, ତାହା ଏବେ ପଦାରେ ପଡ଼ିଛି। ଓଡ଼ିଶାରେ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭର ଗୋଟିଏ ଦିନ ପରେ ଏହି ଏକ୍ସପ୍ରେସ୍ ଟ୍ରେନ୍ ପ୍ରାକୃତିକ କାଳବୈଶାଖୀ କାରଣରୁ ଝଟକା ଖାଇଥିଲା। ତାହାକୁ ଦୈବୀ ଘଟଣା ବୋଲି କୁହାଯାଉଥିବାରୁ ଜନସାଧାରଣ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିନଥିଲେ। ତେବେ କେବଳ ରେଳବାଇ କାହିଁକି, କେନ୍ଦ୍ର ସରକାରଙ୍କ ଅନେକ ଯୋଜନା କେବଳ ପ୍ରଚାର ସର୍ବସ୍ୱ, ଯାହା ଜନସାଧାରଣଙ୍କ ମୁହଁରେ ପ୍ରଚାର ହୋଇଥାଏ। ନିର୍ବାଚନକୁ ଆସିବା ବେଳେ ଯେଉଁ ପ୍ରତିଶ୍ରୁତି କେନ୍ଦ୍ର ସରକାର ରଖିଥିଲେ, ତାହା ଏବେ ବି କେନ୍ଦ୍ର ସରକାର ପୂରଣ କରିବାରେ ସମର୍ଥ ହୋଇନାହାନ୍ତି, ଯାହାକୁ ନେଇ ଜନସାଧାରଣ ମୋଦି ସରକାରକୁ ଜୁମୁଲା ସରକାର ଭାବରେ ପ୍ରଚାର କରୁଛନ୍ତି। ଏହାଦ୍ୱାରା 2009ରେ ମୋଦି ସରକାର କ୍ଷମତାକୁ ଆସିବା ବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତାରେ ଯେଉଁ ପ୍ରଭାବ ପଡ଼ିବ ବୋଲି ଆଶା କରାଯାଉଥିଲା, ତା ପରବର୍ତ୍ତୀ କାଳରେ କେବଳ ପ୍ରଚାରରେ ସୀମିତ ବୋଲି ଜଣାପଡ଼ିଲା। ମୋଦି ସରକାରଙ୍କ ଦୁଇଟି ଇନିଂସରେ ଜନସାଧାରଣ ଦରଦାମ ବୃଦ୍ଧି ଦୁର୍ଦ୍ଦଶା ଭିତରେ ବୁଡ଼ି ରହୁଥିବା ବେଳେ ନୋଟବନ୍ଦୀ ଭଳି ଦୁଃଖ ସେମାନଙ୍କ ମନରୁ ଦୂର ହୋଇନାହିଁ। ତେଣୁ ଗୋଟିଏ ଜନମଙ୍ଗଳକାରୀ ସରକାର ଲୋକଙ୍କର ମଙ୍ଗଳ ପାଇଁ ଯେଉଁ ପ୍ରତିଶ୍ରୁତି ରଖିବେ, ଯେଉଁ ଯୋଜନା କରିବେ, ତାର ସୁଫଳ ଲୋକଙ୍କ ନିକଟରେ ପହଞ୍ଚିଲେ ଲୋକେ ସେହି ସରକାରକୁ ସାବାସୀ ଦେବେ। ନଚେତ୍ ପରବର୍ତ୍ତୀ ନିର୍ବାଚନ ଆସିଲେ ଲୋକତନ୍ତ୍ରର ସବୁଠାରୁ ବଡ଼ ଅସ୍ତ୍ର ସାଧାରଣ ଭୋଟର ପ୍ରଚାର ସର୍ବସ୍ୱ ସରକାରକୁ ପାନେ ଦେବେ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ପ୍ରଯୁକ୍ତି କ୍ଷେତ୍ରରେ 5G ସେବାର ପ୍ରଚଳନ ନେଇ ଯେତେ ପ୍ରଚାର କରିଛନ୍ତି, ତାହାର ଭିତ୍ତିଭୂମି ଏବେ ଦେଶରେ ଉପଲବ୍ଧ ହେଉନାହିଁ। ଏଣୁ ପ୍ରଚାର ସର୍ବସ୍ୱ ନ ହୋଇ ବାସ୍ତବକୁ ମୋଦି ସରକାର ଗଲେ ଲୋକଙ୍କର ବିଶ୍ୱାସଭାଜନ ହେବେ, ନଚେତ୍ ପ୍ରଚାର ସର୍ବସ୍ୱତାକୁ ଲୋକେ ପାନେ ଦେବେ। ଏଣୁ ବେଳ ଥାଉ ଥାଉ ମୋଦି ସରକାର ପ୍ରଚାର ସର୍ବସ୍ୱ ନ ହୋଇ ଜନମଙ୍ଗଳ ପାଇଁ ବାସ୍ତବ କାର୍ଯ୍ୟ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।